ନମସ୍କାର, ବିବିଡି ଅନଲାଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ। ଆମ ଚ୍ୟାନେଲରେ ପ୍ରସାରିତ ଭିଡ଼ିଓ ଗୁଡ଼ିକୁ ମନୋରଞ୍ଜନ ପାଇଁ ଦେହକୁ ନେବେ ନାହିଁ। ବିବିଡି ଅନଲାଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହିଭଳି ହସ କଥା ଦେଖିବାକୁ ଚାହୁଁଥିଲେ ଆମର ବିବିଡି ଅନଲାଇନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଗୁଡ଼ିକର ପ୍ରଥମେ ସୂଚନା ପାଇବା ପାଇଁ ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ବହୁତ ସୁନ୍ଦର ଦେଖାଯାଉଛ। ୱାଓ, କେତେ ସୁନ୍ଦର, ସୋ ବ୍ୟୁଟିଫୁଲ୍। ଆଚ୍ଛା, ତମେ ଆଉ ଏତେ ପ୍ରଶଂସା କରନି। ଏତେ ଯଦି ଟେକିବ ମୋତେ, ମୁଁ ତଳକୁ ପଡ଼ିଯିବି, ମୋର ଗୋଡ଼ ହାତ ପୁଣି ଭାଙ୍ଗିଯିବ। ତେଣୁ ଯାହା କହିବାର କ'ଣ ପାଇଁ ଡାକିଥିଲ ସିଧା ସିଧା କୁହ। କ'ଣ ରାଗୁଛ ମ? ଟିକେ ହସ ଖୁସି ହବା, ମଜା କରିବା, ତାପରେ ଯିବା ନା ଆଉ। ମୁଁ ଯେତେବେଳେ ଫୋନ୍ କରୁଛି, ତମେ ଫୋନ୍ଟା ଏତେ ଡେରିରେ କାହିଁକି ଉଠାଉଛ? ତମେ ଜାଣିପାରୁନ ବୋଧେ, ମୋର ମୋବାଇଲଟା ସବୁବେଳେ ମୋ ମା ପାଖରେ ଥାଏ। ଆଚ୍ଛା, ମୋବାଇଲଟା ଯଦି ତମ ମା ପାଖରେ ରହୁଛି, ତାହେଲେ ତ ଆମେ କେତେବେଳେ ନା କେତେବେଳେ ଧରା ପଡ଼ିଯିବା। ତମ ନାଁଟାକୁ ମୁଁ ବ୍ୟାଟେରୀ ଲୋ ଲେଖିକି ସେଭ୍ କରିଛି ପରା। ମୋ ମା ଦେଖିଲେ ମୋବାଇଲଟା, ଫୋନ୍ ଆସିଲେ ବ୍ୟାଟେରୀ ଲୋ ଭାବିକି ଆଣିକି ମୋତେ ଦେଇଯିବ, ନେଇଆ ଚାର୍ଜ ବସେଇ ଦେ କହିକି ପଳେଇବ। ଆଚ୍ଛା ଜାନୁ, ମୁଁ ଯଦି ତୁମକୁ ଏବେ ଗୋଟେ ଚୁମା ଦିଏ, ତମେ କ'ଣ ଖୁବ୍ ଜୋରରେ ପାଟି କରିବ? କେଉଁଠି ଦେବ, ଗାଲରେ ଦେବ ନା ଉଠରେ ଦେବ? ଉଠରେ ଦେବି। ଯଦି ଉଠରେ ଦେବ, ତାହେଲେ ତୁମ ପାଟିଟା ବନ୍ଦ ଥିବ, ମୁଁ ଆଉ ପାଟି କରିବି କେବେ? ଜାନୁ, ମୁଁ ଆଜି ପର୍ଯ୍ୟନ୍ତ ତୁମକୁ ଗୋଟିଏ କଥା ଲୁଚେଇଥିଲି। ପ୍ରକୃତରେ ମୁଁ ବିବାହିତ। ଯାହା ହେଉ, ମୁଁ ଯେଉଁ କଥା କହିପାରୁନଥିଲି ସେ କଥା ଆଗତୁରା ତୁମେ କହିଦେଲ, ତୁମକୁ ଧନ୍ୟବାଦ।